ଆମ ବାପା ମା ତ ଆମକୁ ଅନେକ ଟଙ୍କା ଖର୍ଚ୍ଚ କରି କାହାକୁ ଡକ୍ଟର ତ କାହାକୁ ଇଞ୍ଜିନିୟର, କାହାକୁ କଲେକ୍ଟର, ଏମିତି ବିଭିନ୍ନ ପ୍ରକାର ଏଜୁକେସନ ଲାଇନରେ ଆମକୁ ଛାଡ଼ୁଛନ୍ତି। କିନ୍ତୁ ପାଠ ବି ଆମେ ପଢ଼ିକିରି କ୍ୱାଲିଫାଏ କରୁଛନ୍ତି, ଆମେ ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ତ କିଏ କଲେକ୍ଟର ହେଉଛି, ତ କିଏ ବଡ଼ ବଡ଼ ଚାକିରିର ଉପରେ ଆମେ ରହୁଛନ୍ତି। କିନ୍ତୁ ଦେଖିବା ଯଦି ଆମେ ତ ରହିଥାନ୍ତି ସବୁ ଟପ୍ରେ, ମନେକର IAS OAS କି ସେ ଯିଏ କେହି, ତାକୁ ଶାସନ କରିବା ଲାଗି ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ମୂର୍ଖ ଦଳ। ଗୋଟେ କଥା କୁହାଯାଏ କି ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆଯାଏ, ତେବେ ନିଶ୍ଚିନ୍ତ ତାର ଅବସ୍ଥା ଯାହା ହେବ, ଏବେ ଆମ ରାଜ୍ୟର ଅବସ୍ଥା ସେଇଭଳି ଆଉ ଆମ ଦେଶର ଅବସ୍ଥା ବି ସେଇଭଳି ଅବସ୍ଥାକୁ ଧୀରେ ଧୀରେ ଗତି କରୁଛି। ଆଜି ଗରିବର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକି? କେବେ ଆମେ ନିଜେ ବି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ଆମ ବାପା ମା ଆମକୁ ଜଣେଇବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି କି ସେ ମଧ୍ୟ ହୁଏତ ଜାଣିନଥିବେ। ଯୋଉଥିପାଇଁ କି ଆମକୁ ସବୁବେଳେ କହିଥାନ୍ତି, ତୁ ପାଠ ପଢ, ପାଠ ପଢ, ଏଇଆ କର, ସେଇଆ କର। ଆମକୁ ସ୍କୁଲରେ ଟିଚର କହିଥାନ୍ତି, ତୁ ଏଇ ସବଜେକ୍ଟକୁ କ୍ଲିୟର କର, ଏଥିରେ 90% ଆଣ, ସେଇ ସବଜେକ୍ଟକୁ କ୍ଲିୟର କର, ତୁ ଏଥିରେ 80% ଆଣ, 90% ଆଣ, ତୋ ଜୀବନ ବଦଳିଯିବ। କିନ୍ତୁ ଆମ ଜୀବନ ତ ସେତେବେଳେ ବଦଳିଥାଏ ଯେତେବେଳେ ଆମେ ଇନକମ୍, ରୋଜଗାର କିଛି କରିଥାନ୍ତି। ପାଠ ପଢ଼ିଦେଲେ ରୋଜଗାର ହୁଏନି। ପାଠ ସହିତ ଆମେ ଏମିତି କିଛି କିଛି ଜଣେ ଷ୍ଟୁଡେଣ୍ଟ ଲେଭେଲରେ କେଉଁ ଜିନିଷ ଗୁଡ଼ିକ କରିବା ଦ୍ୱାରା ଆମର ଅଧିକ ଇନକମ୍ କରି ହେବ, ସେଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ଆମେ ଯଦି କୌଣସି ଜାଗାରେ ପିଅନଟେ ପକାଇବା ପାଇଁ ପିଅନ ପୋଷ୍ଟ ବାହାରୁଛି, ତ ସେଠି ଗ୍ରାଜୁଏସନ ପିଲା ପକାଇବା ପାଇଁ ଯାଉଛି ସେ ଫର୍ମ। କିନ୍ତୁ ଦୁଃଖର ବିଷୟ ଏହା କି ଆମ ଦେଶ ଚଲାଉଛି ଯିଏ, ଆମ ରାଜ୍ୟକୁ ଯିଏ ଚଲାଉଛି, ସେମାନଙ୍କ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, କୌଣସି ନେତା ମନ୍ତ୍ରୀ ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ। ଯୋଉଥିପାଇଁ ଆରେ ଆମେ ତ ନିଡ୍ ଠିକ୍ କରୁଛୁ, ଯଦି ଆମେ ଉପରଟା ଠିକ୍ କରିବାନି ତେବେ କେମିତି ହେବ? ଛାତ ମାଡ଼ି ବସିବ କେତେବେଳେ? ତ ଏଥିପ୍ରତି ବି ଧ୍ୟାନ ଦେବା ଦରକାର। ଆମେ ପିଲାମାନଙ୍କୁ ତ ଠିକ ଭାବରେ ଗଠନ କରିଦେଉଛେ, କିନ୍ତୁ ଉପର ପାଖରେ ଥିବା ଲୋକମାନେ, ଯୋଉଥିପାଇଁ କି ଆମ ରାଜନୀତି ଦଳ ଆଜି ଅନ୍ୟମାନଙ୍କୁ ଶାସନ କରିବାରେ ଲାଗୁଛି। ତ ଦେଖିଥିବେ ନେତା ମନ୍ତ୍ରୀମାନଙ୍କ ପାଖରେ କୋଟି କୋଟି ଟଙ୍କା, କୁବେର ମନ୍ତ୍ରୀ ଅଛନ୍ତି। ଜୀବନରେ ଆମର ଅନେକ ପ୍ରକାର ସୁବିଧା ଆସିଥାଏ ଓ ଅନେକ ପ୍ରକାରର ଅସୁବିଧା ହେଇଥାଏ। ତ ବେଳେବେଳେ ଆମେ କ'ଣ ହେଇଥାଏ ନା, କୌଣସି ବି କାମ କରିବା ବେଳେ କ'ଣ ହୁଏ ନା, ଆମେ ଡିମୋଟିଭେସନ ହେଇଥାନ୍ତି। ମନେକର ମୁଁ ଗୋଟେ ବିଜନେସ୍ କରୁଛି କି ମୁଁ ପଢୁଛି କି ମୁଁ କୌଣସି ବି କାମ କରୁଛି, କିଛି ପ୍ରକାର ବି, ମନେକର ଭିଡ଼ିଓ କରୁଛି କି ଅଡ଼ିଓ କଲି କି ଯାହା କରୁଛି, ତ ସେ କାମରେ ଯଦି ମୋତେ ସକ୍ସେସ୍ ନ ମିଳିଲା, ମୁଁ କିଛି ଦିନ କଲା ପରେ, ତ ମୋତେ କ'ଣ ହବ ନା, ମୁଁ ଆରେ ଏଇ ଜିନିଷ ହେଇପାରିବନି। ତ ସେଇମାନଙ୍କ ପାଇଁ ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଭାବିଥାନ୍ତି ମୁଁ ମୋ ଜୀବନରେ ଫେଲିୟର, ମୋ ଜୀବନ ହିଁ ଅନସକ୍ସେସଫୁଲ ଆଉ ମୁଁ ମୋ ଜୀବନରେ କିଛି ବି କରିପାରିବିନି, ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡ଼ିଓ। ଯଦି ଆଜି ଯେଉଁମାନେ ବି ଇତିହାସ ରଚିଛନ୍ତି, ଯେଉଁମାନେ ବି ଆଜି ଆଗକୁ ଯାଇଛନ୍ତି, ଯଦି ସେଇମାନଙ୍କ କଥା କହିବା, ଆଜି କୋଉଥିପାଇଁ ସେମାନେ ଏତେ ଆଗକୁ ଯାଇଛନ୍ତି, ତ ଆମେ ଯଦି ସେମାନଙ୍କର ବାୟୋଗ୍ରାଫି ଦେଖିବା, ତେବେ ସେଇମାନଙ୍କରୁ ହିଁ ଆମକୁ କିଛି ଶିକ୍ଷା ମିଳିଥାଏ। ଆଉ ଅନେକ ଲୋକମାନଙ୍କର ବାୟୋଗ୍ରାଫିକୁ ମୁଁ ଦେଖିଥାଏ, ଆଜି ସକ୍ସେସଫୁଲ ମିତ୍ତଲ, ଜିନ୍ଦଲ, ଟାଟା, ବିର୍ଲା କି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ତ ଏ ସମସ୍ତଙ୍କ ମାନଙ୍କର କେସ୍ ଷ୍ଟଡିକୁ ମୁଁ ଦେଖିଥାଏ, ସେମାନଙ୍କର ବାୟୋଗ୍ରାଫିକୁ ଦେଖିଥାଏ ଆଉ ସେଇଠୁ ହିଁ ମୋତେ ଶକ୍ତି ମିଳିଥାଏ। ଯଦି ସେ କରିପାରିଲା, ମୁଁ କ'ଣ ପାଇଁ କରିପାରିବି? ଯଦି ଆଜି ଏ ଯୋଉ ଆମେ ଗୁଗୁଲ ସର୍ଚ୍ଚ କରୁଛନ୍ତି, ଗୁଗୁଲ ଯଦି ଏତେ ବଡ଼ କମ୍ପାନୀ ହେଇପାରିଲା, ତ ମୁଁ ବି କ'ଣ ପାଇଁ କରିପାରିବିନି? ଆମ ଭିତରେ ସାହସ ରହିବା ଦରକାର, ଆମ ଭିତରେ ସେ ଜୁନୁନ ରହିବା ଦରକାର କି ମୁଁ ବି ସେଇଭଳି କାମ କରିକି ହିଁ ଦେଖିବି। ଆଜି ନୁହଁ ଯେ ଆଜି ଆମେ ଛୋଟ ଅଛନ୍ତି, ଆଜି ଆମାଜନ କମ୍ପାନୀ ଯିଏକି ଏତେ ବଡ଼ କମ୍ପାନୀର ମାଲିକ ହୋଇପାରିଛି, ଦ୍ୱାରା ୱାର୍ଲଡରେ ଇ କମର୍ସ ସାଇଟ୍ରେ ଏକ ନମ୍ବରରେ ଅଛି ଆମାଜନ। ତ ଯଦି ତାର କେସ୍ ଷ୍ଟଡି ମୁଁ ପୂର୍ବରୁ କିଛି ମାତ୍ରାରେ ଦେଇଛି, ଯେଉଁମାନେ ହିନ୍ଦୀରେ ପଢ଼ବା ଲାଗି ଚାହୁଁନ୍ତି, ଯଦି ଓଡ଼ିଆରେ ଶୁଣିବା ଲାଗି ଚାହୁଁନ୍ତି, ତ ଏଇ ଚ୍ୟାନେଲରେ ଅଛି, ଯାଇକରି ପଛ ଭିଡ଼ିଓକୁ ଦେଖିଦେବେ। ଆଉ ଯଦି ହିନ୍ଦୀରେ ଦେଖିବା ଲାଗି ଚାହୁଁନ୍ତି, ତ gyanfactory.netରେ ତାର ବାୟୋଗ୍ରାଫି ଅଛି, ଯିଏକି ବହି ବିକୁଥିଲେ, ନିଜେ ନିଜେ ବୁଲି ବୁଲି ବହି ବିକ୍ରି କରୁଥିଲେ। ଆଜି ସେଇ ବହି କମ୍ପାନୀର ନିଜେ ଗୋଟେ ବହି କମ୍ପାନୀ ୱେବସାଇଟ୍ ବାହାର କରିଥିଲେ, ଯେଉଁଟାକି ଆମାଜନ। ଧୀରେ ଧୀରେ ଇ କମର୍ସ ସାଇଟ୍ ପରିବର୍ତ୍ତନ ହେଇକି ଆଜି ଏତେ ବଡ଼ କମ୍ପାନୀ, ଇ କମର୍ସ ସାଇଟ୍ରେ ଆଜି ପ୍ରତ୍ୟେକ ଜିନିଷ ମିଳୁଛି। ଯୋଉ କମ୍ପାନୀର ମାଲିକ ଦିନେ ବହି ବିକ୍ରି କରିକି ଆଜି ଏତେ ବଡ଼ କମ୍ପାନୀ ତିଆରି କରିପାରେ, ଯୋଉ ଗୁଗଲ କମ୍ପାନୀ ଯିନେ କେବଳ କ'ଣ ହଉଛି ନା ଛୋଟ ଛୋଟ ୱେବସାଇଟ୍ ଜାଣିଥିବେ, ଯେଉଁମାନେ ଇଣ୍ଟରନେଟ୍ ଚଲାଉଥିବେ, ଅପେରା ମିନି କି ୟୁସି ବ୍ରାଉଜର, ଏଇଥିରେ ଇଣ୍ଟରନେଟ୍ ଚଲାଉଥିଲେ ପ୍ରଥମେ। କିନ୍ତୁ ଆଜି ଇଣ୍ଟରନେଟ୍ ଦୁନିଆର ସବୁଠୁ ରାଜ କିଏ କହିଲେ, ରାଜୁତି କିଏ କରୁଛି କହିଲେ ଆମେ ଗୁଗଲକୁ ହିଁ ନେଇଥାନ୍ତି। ତ ସେଭଳି କୌଣସି ବି ଜିନିଷ ଆଗକୁ ଯିବା ପୂର୍ବରୁ ଦୁଇ ପାଦ ପଛକୁ ଆସିଥାଏ। କୌଣସି ବି ଆମେ ଯେତେବେଳେ ଡେଇଁଥାନ୍ତି, ଡେଇଁବା ପୂର୍ବରୁ ପଛକୁ ଆମେ ପୂର୍ବକୁ ଯାଇଥାନ୍ତି, କିଛି କେତେ ପାହୁଣ୍ଡ ପଛକୁ ଦୌଡ଼ିଥାନ୍ତି, ତାପରେ ସେଇଠୁ ଦୌଡ଼ିକିରି ଆଗକୁ, ତ ସେଇ ତାପରେ ଯାଇ ହିଁ ଆମେ ଅଧିକ ଜୋରରେ ଦେଖି ପାରିଥାନ୍ତି ଆଉ ଅଧିକ ଦୂରିଆ ଦେଖି ପାରିଥାନ୍ତି। 4 ଫୁଟ, 5 ଫୁଟ, 10 ଫୁଟ, 15 ଫୁଟ ପର୍ଯ୍ୟନ୍ତ, ଆମେ 20 ଫୁଟ ପର୍ଯ୍ୟନ୍ତ ଦେଖିପାରିବା। ଏମିତି ଅଛନ୍ତି।